ଏବେ ଭୋଟର ପରିଚୟ ପତ୍ର ସହିତ ଲିଙ୍କ ହେବ ଆଧାର। ଗତକାଲି କେନ୍ଦ୍ର କ୍ୟାବିନେଟ୍ ନିର୍ବାଚନୀ ସଂସ୍କାର ପାଇଁ ଏହି ବିଲ୍କୁ ମଞ୍ଜୁରୀ ଦେଇଛି। ଦେଶରେ ନିର୍ବାଚନୀ ବ୍ୟବସ୍ଥାର ସଂସ୍କାର ଆଣିବା ସହିତ ଏହାକୁ ନିରପେକ୍ଷ ଏବଂ ପାରଦର୍ଶୀ କରିବାକୁ ଏହି ବିଲ୍ରେ କେତେକ ବ୍ୟବସ୍ଥା ରହିଛି। ମାଡ଼ି ଆସୁଛି ଜାଡ଼, ପ୍ରବଳ ଥଣ୍ଡାରେ ଥରିବ ଓଡ଼ିଶା। ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ, ହେଲେ ଶୀତର ପ୍ରକୋପ ବଢ଼ିବ। ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରିକାଳୀନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିବ। ଓଡ଼ିଶାକୁ ବିପଦ ଘନେଇଲା, ଆନ୍ଧ୍ର ପରେ ପଶ୍ଚିମବଙ୍ଗରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। କିଛି ଦିନ ପୂର୍ବରୁ ଆନ୍ଧ୍ରରେ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ପଶ୍ଚିମବଙ୍ଗରେ ଜଣେ 7 ବର୍ଷର ଶିଶୁ ଓମିକ୍ରନ୍ରେ ଆକ୍ରାନ୍ତ ଥିବାର ଜଣାପଡ଼ିଛି। ଆରମ୍ଭ ହେଲା ପୂର୍ବ ଭାରତର ସବୁଠାରୁ ବିଳାସପୂର୍ଣ୍ଣ କ୍ୟାମ୍ପିଂ ଫେଷ୍ଟିଭାଲ ଇକୋ ରିଟ୍ରିଟ୍। ଗତକାଲିଠାରୁ ଏହା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ 7ଟି ସ୍ଥାନରେ ଇକୋ ରିଟ୍ରିଟ୍ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ସାମିଲ ହେଲା ସାରା ଓଡ଼ିଶା। ଅଗଷ୍ଟ 20 ତାରିଖରେ ମାଲକାନଗିରିରୁ ଆରମ୍ଭ ହୋଇଥିବା ଅଭିଯାନ ଗତକାଲି ଯାଜପୁରରେ ଶେଷ ହୋଇଛି। ରାଜ୍ୟର 30ଟି ଜିଲ୍ଲାରେ 96 ଲକ୍ଷ ପରିବାରର 3.5 କୋଟି ଲୋକ ଏଥିରେ ସାମିଲ ହୋଇଛନ୍ତି। ସୂର୍ଯ୍ୟ ପୃଷ୍ଠକୁ ଛୁଇଁଲା ଅନ୍ତରୀକ୍ଷ ଯାନ ପାର୍କର ସୋଲାର ପ୍ରୋବ୍। ଆମେରିକୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ମହାକାଶ ଗବେଷଣାରେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛି। ନାସାର ଅନ୍ତରୀକ୍ଷ ଯାନ ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ପୃଷ୍ଠକୁ ଛୁଇଁଛି। ମଙ୍ଗଳବାର ଅନୁଷ୍ଠିତ ଆମେରିକାନ ଜିଓଫିଜିକାଲ ୟୁନିୟନ ବୈଠକରେ ମହାକାଶ ବୈଜ୍ଞାନିକମାନେ ଏହି ସୂଚନା ଦେଇଛନ୍ତି। ହେଲିକପ୍ଟର କ୍ରାସ୍ ଘଟଣା, ଚାଲିଗଲେ group captain Varun Singh. Tamil Nadu helicopter crash ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଗତକାଲି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ରୋହିତ ଶର୍ମାଙ୍କ ସହିତ ମତଭେଦକୁ ନେଇ ମୁହଁ ଖୋଲିଲେ ବିରାଟ, ବିସିସିଆଇ ଉପରେ ରଖିଲେ ପ୍ରତିକ୍ରିୟା। ଦକ୍ଷିଣ ଆଫ୍ରିକା ଗସ୍ତକୁ ନେଇ ସୃଷ୍ଟି ହୋଇଥିବା ଗୁଜବ ବିଷୟରେ ଭାରତୀୟ ଦଳର ଟେଷ୍ଟ ଅଧିନାୟକ ବିରାଟ କୋହଲି ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ୍ ଖେଳିବାକୁ ପ୍ରସ୍ତୁତ ଏବଂ ବିସିସିଆଇରୁ କୌଣସି ବିରତି ମାଗିନାହାନ୍ତି ବୋଲି ସେ କହିଛନ୍ତି। ଏଥିସହିତ ବିରାଟ କୋହଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ରୋହିତ ଶର୍ମାଙ୍କ ସହିତ କୌଣସି ମତଭେଦ ନାହିଁ। କଂଗ୍ରେସରେ ସାମିଲ ହୋଇପାରନ୍ତି କ୍ରିକେଟର ହରଭଜନ ସିଂ। ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏହି କ୍ରମରେ ପଞ୍ଜାବ କଂଗ୍ରେସ ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ସହିତ ଏକ ଫଟୋ ପୋଷ୍ଟ କରି ହରଭଜନ ସିଂ ଏହି ସୂଚନା ଦେଇଛନ୍ତି। ସଲମାନ ଖାନଙ୍କ ପରିବାରରେ ପଶିଲା କୋଭିଡ, 3 ସଦସ୍ୟଙ୍କ ରିପୋର୍ଟ ପଜିଟିଭ। କରଣ ଜୋହରଙ୍କ ପାର୍ଟିରୁ ଏବେ କରୋନା ବି ଟାଉନକୁ ବ୍ୟାପିବାରେ ଲାଗିଛି। ଏହି କ୍ରମରେ ସୋହେଲ ଖାନ, ତାଙ୍କ ପତ୍ନୀ ସୀମା ଖାନ ଏବଂ 10 ବର୍ଷର ପୁଅ ୟୋହାନ ଖାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।